ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଜାଗାରେ ଆସିକି ପହଞ୍ଚିଛୁ, ଯେଉଁ ଜାଗା କି ବାଲିଯୁଡ଼ି ଗ୍ରାମ, ଉପରଢିଆ ପଞ୍ଚାୟତ, ଘଟଗାଁ ଅଞ୍ଚଳରେ ଯାଉଛି। ସେଠି ମା ଦକ୍ଷିଣକାଳୀଙ୍କର ମନ୍ଦିର ସ୍ଥାପିତ ହୋଇଅଛି 5 ବର୍ଷ ଧରିକି। ଆଜି ମା ଦକ୍ଷିଣକାଳୀଙ୍କର ଦୀପାବଳି ଅବସରରେ ମା ଦକ୍ଷିଣକାଳୀଙ୍କର କିପରି ରୀତିନୀତି ପୂଜା ଚାଲିଥିଲା ଏବଂ କୋଭିଡ଼ କଟକଣା ଭିତରେ ପୂଜାରୀମାନେ କିପରି ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରିଥିଲେ, ସେ ବାବଦରେ ଆଜି ଆମେ ମୁଖ୍ୟ ପୂଜକଙ୍କ ଠାରୁ ଆମେ ବୁଝିନେବା। ଆମେ ଓଡ଼ିଶା ହାଇଲାଇଟ୍ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆମେ ଆପଣଙ୍କ ପାଖକୁ ଆସିଛୁ। ଆପଣଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ ଜଣାଉଛୁ। ନା ଆଜି ମାଙ୍କର, ମା ଦକ୍ଷିଣକାଳୀଙ୍କର ଯେଉଁ ଦୀପାବଳି ଅବସରରେ ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ପୂଜା ରୀତିନୀତି ଚାଲିଛି, ସେମିତି ଆମ ଘଟଗାଁ ଅଞ୍ଚଳର ବାଲିଯୁଡ଼ି ଗ୍ରାମରେ ଯେଉଁ ମା ଦକ୍ଷିଣକାଳୀଙ୍କର ମନ୍ଦିର ସ୍ଥାପିତ ହୋଇଅଛି 5 ବର୍ଷ ଧରିକି, ଆପଣଙ୍କର କରକମଳରେ ମନ୍ଦିର ସ୍ଥାପିତ ହୋଇଥିଲା। ଆଜି କେମିତି କ'ଣ ଚାଲିଛି? କରୋନା କଟକଣା ଭିତରେ ସରକାରଙ୍କର ସମସ୍ତ ନୀତି ନିୟମ ରହିଛି, ତା ଭିତରେ ଆପଣଙ୍କର ମା ଦକ୍ଷିଣକାଳୀଙ୍କର ଆଜି ଯେଉଁ ପୂଜା ଅର୍ଚ୍ଚନା ଯାହା ହେବା କଥା ରୀତିନୀତି ଅନୁସାରେ, ଆପଣଙ୍କର କେମିତି କ'ଣ ଚାଲିଛି ପୂଜା ରୀତିନୀତି? ଆପଣଙ୍କର ନାଁ ଟିକେ ଆଗେ ପ୍ରଥମ କୁହନ୍ତୁ।
ମୋର ନାଁ ହେଉଛି ଯଦୁମଣି ଦାସ ଅଧିକାରୀ।
ମାଙ୍କର ଆଜି ପୂଜା ରୀତିନୀତି କେମିତି କ'ଣ କରୁଛନ୍ତି ଆପଣ?
ଆଜି ତାଙ୍କର ହୋମ ଯଜ୍ଞ, ରାତିରେ ଚଣ୍ଡୀପାଠ ହେବ। ଆଉ ଭକ୍ତଙ୍କର ସମାଗମ ବିଶେଷ ଭାବରେ ନାହିଁ।
ମାଙ୍କର ମାନେ ଆଜି ତ ହୋମ ଯଜ୍ଞ ଚଣ୍ଡୀପାଠ ହେବ ଏବଂ ଭକ୍ତଙ୍କର ଯିବା ଆସିବା କେମିତି କ'ଣ ଲାଗିଛି?
ଭକ୍ତଙ୍କର ସମାବେଶ ବିଶେଷ ନାହିଁ।
ମା ମନ୍ଦିର କେମିତି କ'ଣ ପରିଚାଳନା କରୁଛନ୍ତି? କୋଭିଡ଼ କଟକଣା ଭିତରେ ଭକ୍ତ ଆସୁନାହାନ୍ତି, ଭକ୍ତଙ୍କର ଦାନରେ ମାଙ୍କର ମନ୍ଦିର ପରିଚାଳନା ହୁଏ, ମାଙ୍କର ମନ୍ଦିର ଉନ୍ନତର କାମ ହୁଏ। ଆପଣ କେମିତି କ'ଣ ଏବେ ମାଙ୍କର ପୂଜା ଅର୍ଚ୍ଚନାରେ ଯେଉଁ ଖର୍ଚ୍ଚ ଯେଉଁ ହେଉଛି, ତାକୁ କେମିତି କ'ଣ ଆପଣ ବହନ କରୁଛନ୍ତି?
ସେମିତି ଧୂପ ଦୀପ ଅଳ୍ପରେ ଚଳୁଛୁ, ଆଉ ନୈବେଦ୍ୟ ଅଳ୍ପ ବି ଲାଗୁଛି। ସବୁ କଟକଣା କମ ପରିମାଣରେ ସବୁ ଲାଗୁଛି ଆଉ ଭୋଗରାଗ।
କୋଭିଡ଼ କଟକଣା ଭିତରେ ମାଙ୍କ ପାଖରେ ସେମିତି କିଛି ଅଳି ରଖିବେ କି ଯେ କୋଭିଡ଼ କଟକଣା କଟିଯାଉ, ସମସ୍ତ ଭକ୍ତ ଭଲରେ ରୁହନ୍ତୁ?
ହଁ, ଏ କୋଭିଡ଼ କଟକଣା କଟିଗଲେ ସମସ୍ତେ ଭକ୍ତ ଭଲ ରହିବେ ବୋଲି ଆମେ ବି ଆଶା କରୁଛୁ। ଓଁ କାଳୀ କାଳୀ ମହାକାଳୀ କାଳୀକେ ମା ପାପ ହାରିଣୀ, ବରାଭୟ ପଦେ ଦେବୀ ମା ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାଥ ପରିତ୍ରାଣ ପରାୟଣୀ ସର୍ବସାଧ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ।
ଆପଣ ତାହେଲେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମେ ମୁଖ୍ୟ ଯିଏ ରହିଛନ୍ତି ମା ଦକ୍ଷିଣକାଳୀଙ୍କର ମୁଖ୍ୟ ପୂଜକ ଯଦୁମଣି ଦାସ ଅଧିକାରୀ, ଆମେ ତାଙ୍କଠୁ ସିଧାସଳଖ ଭାବରେ ଆମେ ଆଜିର ଏଇ ମାଙ୍କର ଯେଉଁ ଦୀପାବଳି ଅବସରରେ କେମିତି କ'ଣ ପୂଜା ରୀତିନୀତି ଚାଲିଥିଲା, ଆପଣମାନେ ସମସ୍ତେ ଦେଖୁଛନ୍ତି। ଆସନ୍ତୁ ଏବେ ଯିବା, ମାଙ୍କର ଦର୍ଶନ ଟିକେ ଆମେ କରିବା ଏବଂ ମାଙ୍କର ଆଶୀର୍ବାଦ ଟିକେ ଲାଭ କରିବା। ପରିଚୟ କ'ଣ?
ମୋ ନାଁ ସୁଧାଂଶୁ ମଲ୍ଲିକ, ଘଟଗାଁ ଆମ ଘର।
ଆଚ୍ଛା, ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ?
ପ୍ରତ୍ୟେକ ବର୍ଷ ମୁଁ ଆସେ ଦୀପାବଳି ଦିନ ମାଆଙ୍କୁ ଦର୍ଶନ କରିବା ପାଇଁ।
ଆଜି ଯେଉଁ କୋଭିଡ଼ କଟକଣା ଭିତରେ ମାଙ୍କର ପୂଜା ଅର୍ଚ୍ଚନା ହେଉଛି, ଭକ୍ତ କେହି ଆସୁନାହାନ୍ତି, ସେଥିପାଇଁ କ'ଣ କହିବେ ଆପଣ?
ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ, ଆଉ କୋଭିଡ଼ ନିୟମକୁ ପାଳନ କରିକି ପୂଜା ଅର୍ଚ୍ଚନା କରନ୍ତୁ।
ଦେଖିଲେ, ଆମ ପାଖରେ ଜଣେ ଭକ୍ତ ଥିଲେ, ସିଏ ବି କହୁଛନ୍ତି ସମସ୍ତେ ଘରେ ରହିକି ମାଙ୍କୁ ଟିଭି ମାଧ୍ୟମରେ ଦେଖନ୍ତୁ ଏବଂ ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ସେଥିପାଇଁ ଆମେ ମାଙ୍କ ପାଖରେ ବି ପ୍ରାର୍ଥନା କରୁଛୁ, ସବୁ ଭକ୍ତଙ୍କର ମଙ୍ଗଳ ହେଉ, କୋଭିଡ଼ କଟକଣା ଯଥାଶୀଘ୍ର ଏଇ ଆମ ଓଡ଼ିଶାରେ ଘୁଚିଯାଉ ଏବଂ ସମସ୍ତେ ଭଲରେ ରୁହନ୍ତୁ। କାଳୀଙ୍କର ଆଜି ହେଉଛି ଦୀପାବଳି ଦିବସ। ଏ ଦୀପାବଳି ଦିବସରେ ମାଙ୍କର ଷୋଡ଼ଶ ଉପଚାର ହେଇକି ପୂଜା ଅର୍ଚ୍ଚନା ସକାଳୁ ଏପର୍ଯ୍ୟନ୍ତ ଚାଲିଛି। ଆପଣ କେଉଁଠୁ ଆସିଛନ୍ତି?
ଆମର ଘର ଢେଙ୍କାନାଳ ସପ୍ତଶଯ୍ୟା। ଏଠି ରହିକି ମନ୍ଦିର ଆରମ୍ଭ କରିକି 8, 10, 15 ବର୍ଷ ରହିଲୁଣି। ଆଉ ତାପରେ ମନ୍ଦିର ଆରମ୍ଭ ହେଇଛି, ତାପରେ ଏଠି ରହିଛୁ ଆଉ ମନ୍ଦିର ଯଜ୍ଞ ବିଧି ଆରମ୍ଭ କରିବୁ ଆଉ।
ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ଆଜି କେମିତି କ'ଣ କରିଛନ୍ତି?
ଯାହା ହେଲା ତ ଏଇ ଯେଉଁ ଯୁଗ ନୀତି ନେଇକି ଅଳ୍ପ ବହୁତରେ ପୂର୍ଣ୍ଣ କରୁଛୁ। ଆଉ ତ ସରକାର ତ ଏଇ ଲାଇନରେ ବିଧିବାଦ ବନ୍ଦ କଲା, ଆଉ କିଛି ଆଉ ଆୟୋଜନ ନ କରି ଆଜି ସାମାନ୍ୟ କରି କରି କିଛି ସମର୍ପଣ ହେଉଛୁ ଆଉ।
ଆମ ପାଖରେ ଆଉ ଜଣେ ବାବା ବି ଅଛନ୍ତି, ଆମେ ତାଙ୍କର ବି ପରିଚିତ ନେବା ନିଶ୍ଚିତ ଭାବରେ। ବାବା, ଆପଣଙ୍କର ପରିଚିତ କ'ଣ ଟିକେ କୁହନ୍ତୁ।
ଆମର ଘର ହେଉଛି କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର।
ଆମେ ଆସିକି ସେଇଠି ବାବାଙ୍କର ଏଇ ମନ୍ଦିରର କାମ ସବୁ କରୁଛୁ ଆଉ।
କେତେ ବର୍ଷ ଧରିକି ହେଲାନି ଆପଣ ଏଇ ମନ୍ଦିରରେ ସବୁ ସେବାୟତ ଭାବରେ କାମ କଲେନି?
ହଁ, 2 ବର୍ଷ ଖଣ୍ଡେ ହେଲାଣି ଏଇଠି କାମ କରୁଛୁ, ସେବା ସୁବିଧା ସବୁ କରୁଛୁ ଆଉ।
ଆଜି ଯେଉଁ କୋଭିଡ଼ କଟକଣା ଭିତରେ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିଥିଲା, କେମିତି କ'ଣ ଆପଣ ଆଜି ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି?
ୟା ଭିତରେ ତ ଆମର ବାବା ଅଛନ୍ତି, ସେ ସବୁ ସୁରୁଖୁରୁରେ ଚାଲିଛି, ଆଉ କିଛି ଅସୁବିଧା ନାହିଁ।
ଆଉ କ'ଣ କହିବେ ଆପଣ ଭକ୍ତମାନଙ୍କ ପାଇଁ? କୋଭିଡ଼ କଟକଣା ଭିତରେ ଭକ୍ତମାନଙ୍କର ମଙ୍ଗଳ କାମନା ନିଶ୍ଚିତ ଭାବରେ ତ ଆପଣମାନେ କରୁଥିବେ ମାଆଙ୍କ ପାଖରେ।
ହଁ, ଭକ୍ତମାନଙ୍କ ପାଇଁ ତ ମଙ୍ଗଳ କାମନା କରାହେଉଛି ବୋଲିକି ଆଜି ପୂଜା 3 ଦିନ ହେଲା ଚାଲିଛି। ଏବିକା ଆଜି ରାତି ଯାକ ବି ପୂଜା ଏମିତି ଚାଲିବ, ରାତି ପାଇବ ବି।
ଆପଣମାନେ ଦେଖୁଥିଲେ, ଆମ ପାଖରେ ଦୁଇ ଜଣ ବାବା ଅଛନ୍ତି, ଯିଏ ବହୁତ ଦୂର, ଜଣେ କଟକରୁ ଆସିଛନ୍ତି, ଜଣେ ଢେଙ୍କାନାଳରୁ ଆସିଛନ୍ତି। ଆଜି ମାଆଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଯେଉଁ ଆସିଛନ୍ତି, ଆଜି ରାତି ସାରା ମାଆଙ୍କର ପୂଜା ଅର୍ଚ୍ଚନା ଚାଲିବ ଏବଂ ଭକ୍ତମାନଙ୍କ ପାଇଁ, ଖାସ କରି ଭକ୍ତମାନଙ୍କ ପାଇଁ, କୋଭିଡ଼ କଟକଣା ଭିତରେ ଭକ୍ତମାନେ କେମିତି ଜୀବନଯାପନ କରିବେ, ଶାନ୍ତି ଶୃଙ୍ଖଳାର ସହିତ ରହିବେ, ସେଥିପାଇଁ ବାବାମାନେ ଆଜି ମାଆଙ୍କ ପାଖରେ ଆଜି ଉପାସନା କରିଛନ୍ତି ଏବଂ ଅଧିଆ ବି ପଢ଼ିଛନ୍ତି ମାଆଙ୍କ ପାଖରେ ଯେ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଶାନ୍ତି ଶୃଙ୍ଖଳା ରହିବେ, ଶାନ୍ତି ଶୃଙ୍ଖଳା ରହିବେ।
ଜୟ ମା ଦକ୍ଷିଣକାଳୀ।
ଜୟ ମା ଦକ୍ଷିଣକାଳୀ।